କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏନ୍ଏସି ଚେୟାରମ୍ୟାନ୍ ଗିରିଜା ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବରିଷ୍ଠ ବିଜେଡି ନେତା କୁଶ ଆପଟ, ସଂଖ୍ୟାଲଘୁ ସଭାପତି ନେସାର ହାୟାତ ଓ ସୁବାସ ରାମ ପ୍ରମୁଖ ଯୋଗ ଦେଇଥିଲେ।
ଦେଖିବେ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେ ଆମକୁ ଆହ୍ୱାନ କରିଛନ୍ତି କି ଯୋଉ ଜନସମ୍ପର୍କ ପଦଯାତ୍ରା ଇଏ ଆମେ ଜିଲ୍ଲାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ପ୍ରତ୍ୟେକଟି ୱାର୍ଡ ସ୍ତର ପର୍ଯ୍ୟନ୍ତ ଇଏ ପାଳନ ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାରଙ୍କର କାର୍ଯ୍ୟକ୍ରମ, ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକ୍ରମକୁ ପ୍ରତ୍ୟେକଟି ଲୋକଙ୍କ ପାଖକୁ ପହଞ୍ଚଉଛୁ। ସେ ଯୋଉ ବିକାଶର ଧାରା ପୁରପଲ୍ଲୀ ପର୍ଯ୍ୟନ୍ତ କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତିକୁ ଯୋଡ଼ିବ, ସେଇ ଜିନିଷକୁ ନେଇକି ଆମେ ସେଇ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛୁ।
ଏଥିସହିତ 13ଟି ୱାର୍ଡର କାଉନସିଲରମାନେ ଏଥିରେ ସାମିଲ ହୋଇ ସ୍ଥାନୀୟ ଚନ୍ଦ୍ରଶେଖର ମନ୍ଦିରଠାରେ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ପ୍ରାୟ 2000 ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକମାନେ ଦଳୀୟ ପତାକା ଧରି ଏହି ପଦଯାତ୍ରା ଆରମ୍ଭ କରିଥିଲେ। ଆଉ ଏହି ପଦଯାତ୍ରା ଚମ୍ପୁଆ ସହର ଅତିକ୍ରମ କରିବା ପରେ 5 କିଲୋମିଟର ଦୂର 1 ନମ୍ବର ୱାର୍ଡ ଗୁଧଳିଠାରେ ଥିବା ବିଶ୍ୱରୂପାୟ ମହାଦେବଙ୍କ ମନ୍ଦିରଠାରେ ଏହା ଶେଷ ହୋଇଥିଲା। ତେବେ ପଦଯାତ୍ରାରେ ସାମିଲ ହୋଇଥିବା ସମର୍ଥକମାନେ ବିଜୁ ଜନତା ଦଳ ସରକାର ଏକ ଲୋକାଭିମୁଖୀ ସରକାର ବୋଲି ଅଭିହିତ କରି ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ।
ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଚାଲିବାକୁ ଥିବା ବେଳେ ଏଥିରେ ସରକାରଙ୍କର ଲୋକାଭିମୁଖୀ ଯୋଜନା ଓ ଏହାର ରୂପାୟନ ସମ୍ବନ୍ଧରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାର ଏକ ଅଭିନବ ପ୍ରୟାସ ବୋଲି ସାଂସଦ ଓ ବିଧାୟକ ମତ ରଖିଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇସାରିଛି। ଆଜି ଆମର ଚମ୍ପୁଆ ଏନ୍ଏସିରେ ଥିଲା। ଆମେ ଆମର ଚମ୍ପୁଆ ଏନ୍ଏସିରେ ଷ୍ଟାର୍ଟ କରି ଲାଷ୍ଟ ଆମର ଆସିଛୁ 1 ନମ୍ବର ୱାର୍ଡ଼ ଗୋଧୂଳିକୁ, ଏଇଠି ଆମର ଶେଷ ହେଇଛି। ଏଥିରେ ଆମର ଚମ୍ପୁଆ ଚେୟାରମ୍ୟାନ୍ ସାର୍, ଆମର ଭାଇସ୍ ଚେୟାରମ୍ୟାନ୍, ଆମର ଏମ୍ପି ମ୍ୟାଡ଼ାମ୍ ଆସିଥିଲେ, ଯୋଗ ଦେଇଥିଲେ। ଆମର କେନ୍ଦୁଝର ଜିଲ୍ଲା ସିନିୟର ଭାଇସ୍ ପ୍ରେସିଡେଣ୍ଟ କୁଶ ଆପଟ ମହୋଦୟ, ସିଏ ମଧ୍ୟ ଆସିକି ଯୋଗ ଦେଇଥିଲେ ଆମ ସହିତ ଏବଂ ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ଆମ ଚମ୍ପୁଆ ଏନ୍ଏସିର ସମସ୍ତ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ଏଇ ଯେଉଁ ଆଜି ଦେଖୁଛନ୍ତି ଏତେ ମାତ୍ରାରେ, ଭାରି ମାତ୍ରାରେ ଭିଡ଼, ଏହା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଭଲ ପାଇବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି କୁହନ୍ତି ଯେ 4.5 କୋଟି ଜନତା ଓଡ଼ିଶାର ହେଉଛନ୍ତି ତାଙ୍କ ପରିବାର, ସେମିତି ଆମର ଚମ୍ପୁଆ ଏନ୍ଏସିର ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ଆପଣମାନେ ଜାଣିଛନ୍ତି, କାଲି ତାଙ୍କର ଜନ୍ମଦିନ ଥିଲା। ସେଇ ଜନ୍ମଦିନ ପାଇଁ ମଧ୍ୟ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଶିଷ ଜଣେଇଛୁ। ଆଜି ଆମର ଚମ୍ପୁଆରେ ପଦଯାତ୍ରା, ଚମ୍ପୁଆ ଏନ୍ଏସିରେ ପଦଯାତ୍ରା ଥିଲା ଏବଂ ବହୁତ ସୁରୁଖୁରୁରେ ସମାପ୍ତ ହେଇଛି। ଏଥିରେ ଆମକୁ ଯେଉଁ ମିଡ଼ିଆ ଭାଇମାନେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।